ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ଖୁସି ଖବର। ହଁ ଆଜ୍ଞା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହିଁ ଦେଇଛନ୍ତି ଖୁସି ଖବର। ଆଉ ବର୍ଷା ପ୍ରିୟଦର୍ଶିନୀ ଖୁସି ଖବର ଦେବା ପରେ ପରିବାର ଲୋକଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ବର୍ଷାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ବର୍ଷାଙ୍କ ପରିବାର ଲୋକେ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ ଚାଲିଥିବା କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ଘଟଣା କୋର୍ଟରେ ଥିବା ବେଳେ ବର୍ତ୍ତମାନ ବର୍ଷା ଏକ ଖୁସି ଖବର ଦେଇଛନ୍ତି। ଅନୁଭବ ଓ ବର୍ଷାଙ୍କ ବିବାଦ ପରେ ବର୍ଷା ଅନୁଭବଙ୍କ ଘର ଛାଡି ଯାଇ ମାଙ୍କ ଘରେ ରହୁଛନ୍ତି। ଆଉ ବର୍ଷା ଚାଲିଯିବା ପରେ ଅନୁଭବ ମହାନ୍ତି ବୋଧେ ହୁଏ ନିଜ ଘରକୁ ଫେରି ଆସୁଥିବେ ବୋଲି ଲୋକେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଯେଉଁମାନେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ଭଲ ପାଉଥିଲେ, ସେମାନେ ଭଗବାନଙ୍କୁ ଡାକୁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଦୁହେଁ ମିଶି ପୁଣି ଓଡ଼ିଆ ସିନେ ଜଗତକୁ ସୁପରହିଟ୍ ଫିଲ୍ମ ଭେଟି ଦିଅନ୍ତୁ। ତେବେ ବର୍ତ୍ତମାନ ଦୁହେଁ ଅଲଗା ଅଲଗା ରହୁଥିବା ବେଳେ ଘଟଣା କଣ ହେବ, ବିବାଦ ସମାଧାନ ହେବ କି ନାହିଁ, ତାହା ଜଣାପଡ଼ି ନଥିବା ବେଳେ ବର୍ଷା ଏବେ ସମାଜସେବା କରୁଥିବା ନଜରକୁ ଆସୁଛି। ସେ ଅନେକ ସମୟ ସମାଜ ସେବାରେ ନିଜକୁ ନିୟୋଜିତ କରୁଛନ୍ତି ଆଉ ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ତ ଦର୍ଶକ ବନ୍ଧୁ, ବର୍ଷାଙ୍କ ଏପରି ମହାନ କାମକୁ ନେଇ ବର୍ଷାଙ୍କ ପରିବାର ଲୋକେ ବେଶ ଖୁସି ଥିବା ବେଳେ ବର୍ଷାଙ୍କୁ ନେଇ ଗର୍ବ କରୁଛନ୍ତି। ଆଉ ସେ ନିକଟରେ ଆଲୋକର ପର୍ବ ଦୀପାବଳିକୁ ନେଇ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ ଓ ସେମାନେ ଖୁସି ହେଇଥିବା କଥା ବର୍ଷା ତାଙ୍କ ପରିବାର ଲୋକଙ୍କୁ ଯେତେବେଳେ କହିଥିଲେ, ବର୍ଷାଙ୍କ ପରିବାର ଲୋକେ ମଧ୍ୟ ତାଙ୍କ ଖୁସିରେ ଖୁସି ହେଇଥିଲେ।